ପ୍ରଥମେ ଆପଣଙ୍କର ଉତ୍କଳ ପ୍ରତିଦିନ ଚ୍ୟାନେଲ ମାଧ୍ୟମରେ ମୁଁ ସମଗ୍ର ରାଜ୍ୟବାସୀ ଓ ଆମର ଭୁବନେଶ୍ୱରବାସୀଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ପ୍ରତିବର୍ଷ ଆମର ଭଲ ହୁଏ। ଏ ବର୍ଷ ବି ଆମେ ଗୋଟେ ନୂତନ ଚିନ୍ତାଧାରାରେ ଆମର ଯେଉଁ ଜିନିଷ ମାନେ ଡିଜାଷ୍ଟେବୁଲ୍ ହେଇପାରିବ, ସେଇ ସବୁ ଜିନିଷ, ଯେମିତି ଆମର ବାଉଁଶ, ମାଟି ମୂର୍ତ୍ତି, ଆଉ କିଛି ଟେରାକୋଟା ମୂର୍ତ୍ତି, ଆଉ ଆମର କିଛି ସୋଲର କାରୁକାର୍ଯ୍ୟରେ ଟେଣ୍ଟଟା ତିଆରି ହେଉଛି। ଆଉ ବଜେଟ୍ର କିଛି ହିସାବ ନାହିଁ, ଖର୍ଚ୍ଚ କରୁ କରୁ ଯେତେ ବାଟ ଗଲା। ଆଉ ଶୃଙ୍ଖଳା ଦୃଷ୍ଟିରୁ ଏ ବର୍ଷ ଆମର ପାଖାପାଖି 150 CCTV camera ବ୍ୟବସ୍ଥା କରାଯାଇଛି, 5ଟା ଡ୍ରୋନ୍ କ୍ୟାମେରା ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆମର 150 ଭଲେଣ୍ଟିୟର ରହିବେ। କିଛି କିନ୍ନର ଭାଇ ଆମ କମିଟିର ମେମ୍ବର ଅଛନ୍ତି, ସେ 50ରୁ 100 ଜଣ କିନ୍ନର ଭାଇ ଆମକୁ ସାହାଯ୍ୟ କରିବେ। ପ୍ଲସ୍ 5 platoon police, 2 platoon traffic police ଲୋକଙ୍କ ସେବାରେ ନିୟୋଜିତ ହେବେ। ଆଜ୍ଞା, ଆମର ଷଷ୍ଠୀରେ ଭଜନ ରହିବ, ସପ୍ତମୀରେ ମେଲୋଡ଼ି, ଅଷ୍ଟମୀରେ ମହାଷ୍ଟମୀରେ ଭଜନ ରହିବ, ନବମୀରେ ମେଲୋଡ଼ି, ଦଶମୀରେ ଆମର ଗୋଟେ ଲୋକାଲ୍ କଳାକାରମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ଡ୍ୟାନ୍ସ ରହିବ, ଲାଷ୍ଟ ଦିନ ଭସାଣି ରହିବ। ଡିଜେ ବନ୍ଦ ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ବହୁତ ଜୋରରେ ସାଉଣ୍ଡ ହେଲା କ'ଣ କିଛି ଲୋକଙ୍କର ମାନେ ଅସୁବିଧା ହେଉଛି, ସ୍ୱାସ୍ଥ୍ୟ ହାନି ହେଉଛି। ପୁଣି କାଲି ଗୋଟେ କ'ଣ ନ୍ୟୁଜ୍ ଆସିଛି ଯେ ଆଉ ଥରେ ଡିଜେ ବାଜିବ, 65 ଡିସିମିଲରେ ଚାଲିବ ବୋଲି। ଆଜିକାଲି ଯୁଗକୁ ଅନେଇକି ପିଲାମାନଙ୍କର ଟିକେ ଉତ୍ସାହ, ଡିଜେ ବାଜିଲେ ଟିକେ ଭଲ। ତେଣୁ ସରକାରଙ୍କ ନିୟମ ମାନିବାକୁ ପଡ଼ିବ। ସରକାର ଯଦି କହିବେ ବାଜିବ, ସରକାର ଯଦି କହିବେ ନ ବାଜିବ। ଆଉ ଆଜ୍ଞା, ଆମର ସେଥିପାଇଁ ତ ଆମେ ପେଣ୍ଡାଲରେ ଟୋଟାଲ୍ ପ୍ଲାଷ୍ଟିକ୍ କିଛି ୟୁଜ୍ ହେଉନି, କେବଳ ମାଟି ଆଉ ଯେଉଁଟା ମାନେ ନଷ୍ଟ ହୋଇପାରିବ, ପରିବେଶ ପ୍ରତି କିଛି କ୍ଷତି ନ ହେବ, ସେଇଭଳିଆ ଜିନିଷରେ ଆମେ ଟେଣ୍ଟଟା କରୁଛୁ। ପ୍ଲସ୍ ବିଭିନ୍ନ ଜାଗାରେ ଆମେ ଡଷ୍ଟବିନ୍ ଲଗେଇବୁ। ଯାହା ବି ତ ପ୍ଲାଷ୍ଟିକ୍ ୟୁଜ୍ ହେଉଛି, କିନ୍ତୁ ତାକୁ ଚେଷ୍ଟା କରିବୁ କିଛି ମାତ୍ରା ଲୋକଙ୍କୁ ଅନୁରୋଧ କରିବୁ ପ୍ଲାଷ୍ଟିକ୍ ୟୁଜ୍କୁ ବନ୍ଦ କରିବା ପାଇଁ। ଆଉ ଦେଖନ୍ତୁ, ନୂଆପଲ୍ଲୀ ଦୁର୍ଗା ପୂଜା କମିଟି ହେଉଛି ଯିଏକି ଓଡ଼ିଶାରେ ସବୁଠୁ ବଡ଼ ତୋରଣର ପରିଚୟ ପ୍ରଥମେ ନୂଆପଲ୍ଲୀ ଦୁର୍ଗା ପୂଜା ସମିତି 1996 ମସିହାରେ ମହୀଶୂର ପ୍ୟାଲେସ୍ କରିକି ଦେଇଥିଲା। ପ୍ରଥମ ରାଜ୍ୟବାସୀଙ୍କୁ ସୁଉଚ୍ଚ ତୋରଣ ଦେଇଥିଲା ନୂଆପଲ୍ଲୀ ଦୁର୍ଗା ପୂଜା ସମିତି। ତେଣୁ ସେଇଟାକୁ ଆମେ କଣ୍ଟିନ୍ୟୁ କରି ଚାଲିଛୁ, ମାଆଙ୍କ ଆଶୀର୍ବାଦ ଯେତେ ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଦେଖନ୍ତୁ, ରାସ୍ତା ତ ଆଗରୁ ବହୁତ ଦୂରକୁ ଥିଲା, ବର୍ତ୍ତମାନ NH ଯେହେତୁ ସମ୍ପ୍ରସାରଣ ହେଉଛି, NH ପାଖକୁ ଆସିଲାଣି। ତଥାପି ଆମର ଭଲେଣ୍ଟିୟର ମାନେ ବହୁତ ରହୁଛନ୍ତି, ବ୍ୟାରିକେଡ଼ ଉଠେଇକିରି ଲୋକଙ୍କୁ ଯିବା ଆସିବା ପାଇଁ ଟିକେ ସୁବିଧା କରାହେଉଛି। ଆଉ ସେଇଟା VIP ରାସ୍ତା ନୁହେଁ, ସେଇଟା କେବଳ ଅଛି ହ୍ୟାଣ୍ଡିକ୍ରାଫ୍ଟ, ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ବୟସ୍କ ଲୋକ, ଯେହେତୁ ଅସମ୍ଭାଳ ଭିଡ଼ ହେଉଛି, ତେଣୁ ସେମାନଙ୍କ ପାଇଁ ତ ଗୋଟେ ନିଶ୍ଚିନ୍ତ ରାସ୍ତା ବ୍ୟାରିକେଡ଼ କରିବାକୁ ବାଧ୍ୟ ନା। ନିମନ୍ତ୍ରିତ ରାଜ୍ୟପାଳ ଅଛନ୍ତି, CM ଅଛନ୍ତି, ଡେପୁଟି CM ଅଛନ୍ତି, ଅନ୍ୟାନ୍ୟ ଆମ ବିଭାଗୀୟ ମନ୍ତ୍ରୀମାନେ, ପୂର୍ବତନ CMକୁ ବି ଅଛି ନିମନ୍ତ୍ରଣ।
ତୋରଣ କରିବା ପାଇଁ କେତେ ଦିନ ଲାଗିଲା ଆପଣଙ୍କର?
ତୋରଣ ଆମର ଏଠି 60ରୁ 50ରୁ 60 କାରିଗର ଦେଢ଼ ମାସ ହେଲା କାର୍ଯ୍ୟ କରୁଛନ୍ତି। ପ୍ଲସ୍ ସେମାନେ 3 ମାସ ପୂର୍ବରୁ ଏ ଯେଉଁ ମୂର୍ତ୍ତି ଫୂର୍ତ୍ତି ସବୁ ସେଠୁ ତିଆରି କରି ନେଇକି ଆସିଛନ୍ତି। ଓଡ଼ିଶା କାରିଗର ଅଛନ୍ତି କାମ, ଓଡ଼ିଶା ମୂର୍ତ୍ତିଟା ଆମର ଓଡ଼ିଶା କାରିଗର କରୁଛନ୍ତି। ଯେହେତୁ ଟେଣ୍ଟଟା ଟିକେ କାଲକାଟା ବଙ୍ଗାଳୀ କାରିଗର ଟିକେ ଭଲ କରନ୍ତି, ତେଣୁ ତାଙ୍କୁ ଫାଷ୍ଟ ପ୍ରାଇଭେସି ଦିଆହେଉଛି। ଆଉ
ପୂଜା ପ୍ରସ୍ତୁତି ବ୍ୟାପକ ଭାବରେ ଚାଲିଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କର ଷୋଳ ପୂଜାର ନୀତିକାନ୍ତି ଯେମିତି ଚାଲିବାର କଥା ଚାଲିଛି। ଶ୍ରଦ୍ଧାଳୁମାନେ ଖୁବ୍ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଆସୁଛନ୍ତି। ଆଉ 16 ଦିନ ଧରିକିରି ମାଆଙ୍କର ଷୋଳ ପୂଜା ଠିକଣା ଢଙ୍ଗରେ ଚାଲୁଛି ଏବଂ ଏଠି ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହୁଛି। ତ ତା କାରଣରୁ ପ୍ରତିବର୍ଷ ଭଳି ଶ୍ରଦ୍ଧାଳୁମାନଙ୍କର ଯେମିତି ଭିଡ଼ ହୁଏ, ସେମିତି ଭିଡ଼ ହେଉଛି। ଆଉ ଏ ବର୍ଷ ପୂଜାକୁ ଲୋକଙ୍କର ଦୃଷ୍ଟିକୋଣ ସେଇଭଳି ଭାବରେ ଅଛି ଯେ ପୂଜାକୁ ଭବ୍ୟତାର ସହିତ କରିବା, ଶାନ୍ତି ଶୃଙ୍ଖଳାର ସହିତ କରିବା, ଏସବୁ କଥା ପାଇଁ ସାଧାରଣ ଲୋକଙ୍କର ମଧ୍ୟ ସହଯୋଗ ମିଳୁଛି। ଏବଂ ଏଥର ମେଢ଼ ମର୍ମୟ ମୂର୍ତ୍ତି ଗୁଡ଼ିକ ମଧ୍ୟ ସୁନ୍ଦର ଭାବରେ ସହର ଯାକ ସଜା ଚାଲିଛି। ତେଣୁ ଆଶା କରିବୁ ନିଶ୍ଚିତ ଭାବରେ ଏ ବର୍ଷ ପୂଜା ମଧ୍ୟ ଲୋକ ଆନନ୍ଦ ଉଲ୍ଲାସରେ ପାଳନ କରିବେ। ଏ ପର୍ବପର୍ବାଣୀକୁ ମାଆଙ୍କର ପର୍ବାଣୀ ପର୍ବ ଭାବରେ ପାଳନ ଆମେ ସମସ୍ତେ ନିଷ୍ଠାର ସହିତ କରିଥାଉ, ଆଧ୍ୟାତ୍ମିକ ଚେତନା ସହିତ କରିଥାଉ। ତେଣୁ ଆମେ ଆଶା କରୁଛୁ ପୂଜା ଏ ବର୍ଷ ନିଶ୍ଚିତ ଭାବରେ ଭଲ, ସରସ, ସୁନ୍ଦର ହେବ। ଦେଖନ୍ତୁ, କଟକ ହେଉଛି ପୁରୁଣା ପୂଜା କହିଲେ କଟକରେ ବୁଝାଯାଏ। ଆଗରୁ ଆମେ, ମୋର ମନେ ଅଛି, ପାଠ ପଢ଼ିଲା ବେଳେ ଯେ କଟକ ପୂଜା ଦେଖିବାକୁ ଆମେ ଯାଉଥିଲୁ। ଧୀରେ ଧୀରେ ଭୁବନେଶ୍ୱର ରାଜଧାନୀ ସହର ବଢ଼ିଲା ଏବଂ ଏଠି ଲୋକଙ୍କର ରୁଚି ବଢ଼ିଲା, ଭାଇଚାରା ମଧ୍ୟ ବଢ଼ିଲା। ତା କାରଣରୁ ଏଠି ମଧ୍ୟ ମାଆଙ୍କର ପୂଜା ଠିକଣା ଢଙ୍ଗରେ ଯେମିତି କଟକରେ ହେଉଥିଲା, ପାଖାପାଖି ସେଇଭଳି ଭାବରେ ପୂଜା ପାଳନ କରିବାର ଆରମ୍ଭ ହେଲା। ଏବଂ ଆମେ କିଛି ଲୋକ ସେଥିରେ ହାତ ଲଗେଇକିରି ତାକୁ ଆହୁରି ତା'ର ବ୍ୟାପକତା ଦୃଷ୍ଟିରୁ, ତା'ର ଭାଇଚାରା ଦୃଷ୍ଟିରୁ ଏବଂ ନୀତିକାନ୍ତି ଭସାଣିର ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଲୋକମାନେ, ଶ୍ରଦ୍ଧାଳୁମାନେ କେମିତି ଦର୍ଶନ କରିପାରିବେ ମାଆଙ୍କର ବିଦାୟୀ ମାନେ ଭସାଣି ଦୃଶ୍ୟ ହେଉ, ମଣ୍ଡପରେ ହେଉ, ସେସବୁ କଥାକୁ ଆମେ ସମସ୍ତେ ଭୁବନେଶ୍ୱରରେ ଯେତେ ପୂଜା ମଣ୍ଡପ ଅଛନ୍ତି, ଯେତେ ଭସାଣି ସମିତି ଅଛନ୍ତି, ସମସ୍ତେ ନିଷ୍ଠାର ସହିତ ଲାଗିଛନ୍ତି। ଆଉ ସମସ୍ତେ ୟାକୁ ଆର ଭବ୍ୟତା ବଢ଼ାଇବା ପାଇଁ ସମସ୍ତଙ୍କର ଯୋଗଦାନ ଢେର ଅଛି। ଚାନ୍ଦି ମେଢ଼ ତ ବିଭିନ୍ନ ମଣ୍ଡପମାନଙ୍କରେ କରୁଛନ୍ତି, ଯେମିତି ଷ୍ଟେସନ ବଜାର ମେଢ଼ରେ ବି ଚାନ୍ଦି ମେଢ଼ କରୁଛନ୍ତି। ଏଠି ନୂଆପଲ୍ଲୀରେ ମଧ୍ୟ କଥାବାର୍ତ୍ତା ଚାଲିଛି, ଯେମିତି କିଛି ଜାଗାରେ ଚାନ୍ଦି ମେଢ଼ ବି କରାଯାଉଛି। ସେଥିପାଇଁ ଧୀରେ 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 ଏ ମେଢ଼ମାନଙ୍କର, ମଣ୍ଡପ ଗୁଡ଼ିକର ମଧ୍ୟ ଆର୍ଥିକ କ୍ଷମତା ବଢ଼ୁଛି, ସାଧାରଣ ଜନତାଙ୍କର, ଲୋକଙ୍କର ଆର୍ଥିକ ସହାୟତା ସହଯୋଗ ମିଳୁଛି। ତା ଫଳରେ ଇଏ ଯେହେତୁ ଆମର ଆସ୍ଥା, ଆମର ବିଶ୍ୱାସ, ଆମର ଶ୍ରଦ୍ଧାର କେନ୍ଦ୍ର ମାଆଙ୍କର ପୂଜା ନୀତିକାନ୍ତି, ତ ସେଇ କାରଣରୁ ଆମେ ସମସ୍ତେ ସେଠି କମିଟେଡ଼ ଅଛୁ ଆଉ ଆଶା କରୁଛୁ ଭଲ ହେବ। ନାଇଁ, ଡିଜେ ବାଜିବା ପାଇଁ ପ୍ରଶାସନ ସହିତ କଥା ହେବ। ଯେମିତି ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ସେମିତି ହେବ।